ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ଫତେପୁର ପଞ୍ଚାୟତ 2017ରୁ ନୂତନ ପଞ୍ଚାୟତ ଭାବେ ମାନ୍ୟତା ପାଇଥିଲା। ପରେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ପାଇଁ ସ୍ଥାନ ନିରୂପଣ ନେଇ ବିବାଦ ଉପୁଜିଥିଲା। ଏହି ବିବାଦ ହାଇକୋର୍ଟରେ ପହଞ୍ଚିବାରୁ ପଞ୍ଚାୟତ ନିର୍ମାଣ କାର୍ଯ୍ୟରେ ପୂର୍ଣ୍ଣଚ୍ଛେଦ ପଡ଼ିଥିଲା। ଶେଷରେ ହାଇକୋର୍ଟ ପକ୍ଷରୁ ଜାରି ହୋଇଥିବା ରହିତାଦେଶ ଉଠିଯିବା ପରେ ରବିବାର ପଞ୍ଚାୟତ କାର୍ଯ୍ୟାଳୟର ଶିଳାନ୍ୟାସ କରାଯାଇଛି। ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟାଳୟର ଶିଳାନ୍ୟାସ କରି କହିଥିଲେ ଯେ, ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ହେଲେ ଲୋକମାନେ ନିଜ ନିଜ କାର୍ଯ୍ୟ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି କରିପାରିବେ, ଯାହାଫଳରେ ପଞ୍ଚାୟତବାସୀଙ୍କର ବହୁଦିନ ପ୍ରତୀକ୍ଷାର ଅନ୍ତ ଘଟିଛି। ଏହି ଶିଳାନ୍ୟାସ ଉତ୍ସବରେ ପଞ୍ଚାୟତର ସରପଞ୍ଚ ପ୍ରଦୀପ ବଳ ନିଜର ଶକ୍ତି ପ୍ରଦର୍ଶନ କରି ଦେଖାଇଥିଲେ। ଗୋଳାପୋଖରୀ ଛକ ବାଜାର ରୋଷଣୀ ଓ ଲୋକଙ୍କ ସମାଗମରେ ଦୁଲୁକି ଉଠିଥିଲା। ଶତାଧିକ ମହିଳା ମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ପାଇଁ 35 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ପରେ ପଞ୍ଚାୟତ ଭବନ ନିର୍ମାଣ ବାବଦକୁ ମଧ୍ୟ 35 ଲକ୍ଷ ଟଙ୍କା ବିନିଯୋଗ ହେବ ବୋଲି ଜଣାଯାଇଛି। ମନ୍ତ୍ରୀ ସୂରଜଙ୍କୁ ଏକ ଶୋଭାଯାତ୍ରାରେ ଶିଳାନ୍ୟାସ ସ୍ଥଳକୁ ନିଆଯାଇଥିଲା। ବିଡିଓ ନିରଞ୍ଜନ ବାରିକ, ସହକାରୀ ନିର୍ବାହୀ ଯନ୍ତ୍ରୀ ସୁକାନ୍ତ ମିଶ୍ର, କନିଷ୍ଠ ଯନ୍ତ୍ରୀ ଭରତ ବିଶ୍ୱାଳ, ସରପଞ୍ଚ ପ୍ରଦୀପ କୁମାର ଧଳ, ଧାମନଗର ପ୍ରଭାରୀ ବୁଦ୍ଧଦେବ ଜେନା, ସାଂସଦଙ୍କ ପ୍ରତିନିଧି ସୀତାକାନ୍ତ ନାୟକ, ପିଓ ଶୁଭ୍ରାଂଶୁ ତ୍ରିପାଠୀ, ଭାଜପା ବରିଷ୍ଠ ନେତା ରଘୁନାଥ ପାତ୍ର, ମଣ୍ଡଳ ସଭାପତି ସରୋଜ ନାୟକ, କେଶବ ବେହେରା, ସରପଞ୍ଚ ଶୁଭ୍ରନାରାୟଣ ସେଠୀ, କୁନ୍ତଳା ମଲ୍ଲିକ, ଅଜୟ ମହାନ୍ତି, ପୂର୍ବତନ ସରପଞ୍ଚ ଉଷାକାନ୍ତ ନାୟକ, ଝରଣା ଜେନା, ଭରତ ସାହୁ, ସମିତି ସଭ୍ୟ ଦେବେନ୍ଦ୍ର ଦାସ, ଉମାକାନ୍ତ ଦାସ, ସୂର୍ଯ୍ୟନାରାୟଣ ଭୋଇ, ସନାତନ ମିଶ୍ର, ଶଶିକାନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ, ଫତେପୁର ନୂତନ ପଞ୍ଚାୟତର ମାନ୍ୟତା ପାଇଥିଲା। ତେବେ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ ପାଇଁ ସରପଞ୍ଚ ପ୍ରଦୀପ ବଳ ଉଦ୍ୟମ କରିଥିଲେ। ନାୟବ ସରପଞ୍ଚ ଦ୍ରୌପଦୀ ବେହେରା, ପ୍ରଶାନ୍ତ ବାରିକ, ରବୀନ୍ଦ୍ର ଜେନା, ସୁଭାଷ ଜେନା, ମନୋରମା ବାରିକ, ହିମାଶେଖର ନାୟକ, ବିଶ୍ୱଜିତ ମିଶ୍ର, ପ୍ରଦୀପ ନାୟକ, ଦେବେନ୍ଦ୍ର ନାୟକ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।
ଆମର ତିହିଡ଼ି ପଞ୍ଚାୟତ ସମିତି ଅନ୍ତର୍ଗତ ଫତେପୁର ପଞ୍ଚାୟତ ଦୀର୍ଘ 2017 ମସିହାରୁ ଯଦିଓ ତିଆରି ହୋଇସାରିଛି, କିନ୍ତୁ ଏବେ ବି ସେ କୋଲ ପଞ୍ଚାୟତରେ କାର୍ଯ୍ୟରତ କରୁଛି। ଏହି ପଞ୍ଚାୟତର ଏବେ ବି ଏକ ନିଜସ୍ୱ କାର୍ଯ୍ୟାଳୟ ନଥିଲା। ଆମେ ସରକାରଙ୍କ ଦ୍ୱାରା ଯେଉଁ ପଞ୍ଚାୟତ କାର୍ଯ୍ୟାଳୟ ପାଇଁ ଦୀର୍ଘ ଦିନରୁ କୋର୍ଟ କେସ୍ରେ ଛନ୍ଦି ହୋଇ ପଡ଼ିଥିଲୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ କ୍ରମେ ଏହି ଯେଉଁ ଜାଗାଟିକୁ ଆମେ ନିଶ୍ଚିତ କରିଛୁ ଯେ ଏଇଠି ପଞ୍ଚାୟତ କାର୍ଯ୍ୟାଳୟ ହେବ, ତାହାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସବୁଜ ସଂକେତ ଦେଇଛନ୍ତି। ଆମେ ଏଇ କାର୍ଯ୍ୟକୁ ଯଥାଶୀଘ୍ର ଆମର ଯାହା ଅଛି ଜାନୁଆରୀ 30 ସୁଦ୍ଧା ଆମେ କରିକି ଏଟାକୁ ବିଲ୍ଡିଂଟାକୁ ଠିଆ କରାଇବୁ, ଯାହାଦ୍ୱାରା ଏ ପଞ୍ଚାୟତବାସୀ ଉପକୃତ ହେବେ।
ପଞ୍ଚାୟତ ପୁନର୍ଗଠନ ହେଲା ପରେ ଏହାର ପଞ୍ଚାୟତ ଅଫିସ ସ୍ଥାପନ ନିମନ୍ତେ ଅନେକ ସଂଘର୍ଷ ହେଇଛି, ଅନେକ ସଂଘାତ ହେଇଛି। ନ୍ୟାୟିକ ପରିସରରେ ମଧ୍ୟ ଦୀର୍ଘ ଦିନ ଧରିକି ଏକଥା ଥିଲା। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ପରେ ଏ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀଙ୍କର ସମର୍ଥନ ଥିଲା, ଅଞ୍ଚଳବାସୀଙ୍କର ସ୍ୱତଃପ୍ରବୃତ୍ତ ଆଗ୍ରହ ଥିଲା। ସେହି କାରଣରୁ ଆଜି ଆମେ ଶିଳାନ୍ୟାସ କରିଛନ୍ତି ଏବଂ ଏ ପଞ୍ଚାୟତ ଅଫିସଟି ଗରିବ କଲ୍ୟାଣର କେନ୍ଦ୍ର ହେଉ, ଲୋକସେବା କରିବାର ଗୋଟେ ମାଧ୍ୟମ ହେଉ, ସ୍ଥାନୀୟ ସରପଞ୍ଚକୁ ମୋର ଆଗ୍ରହ ରହିବ ଏବଂ ସମସ୍ତ ଅଞ୍ଚଳବାସୀଙ୍କୁ ଅନୁରୋଧ ରହିବ, ନିଜସ୍ୱ ପଞ୍ଚାୟତରେ ନିଜର ପଞ୍ଚାୟତ ଅଫିସକୁ ନିଜ ସୁବିଧାକୁ ସାଧନ କରିବା ପାଇଁ, ନିଜର ଅସୁବିଧାକୁ ଦୂର କରିବା ପାଇଁ ଇଏ ଗୋଟେ ଗରିବ କଲ୍ୟାଣର କେନ୍ଦ୍ର ହେଉ, ମୋର ପ୍ରତିବେଦନ ସମସ୍ତଙ୍କୁ।
ଏଟା ହେଉଛି ରାଜ୍ୟ ସରକାର ଦେଇଛନ୍ତି ପଞ୍ଚାୟତ ଭବନ ପାଇଁ 35 ଲକ୍ଷ, ପୂର୍ବରୁ ରହିଛି 35 ଲକ୍ଷ, ତେଣୁ
ନିଶ୍ଚିତ ଭାବରେ ଏକ ଆଦର୍ଶ ପଞ୍ଚାୟତ ଭବନ ଏଠି ଗଠନ କରାଯିବ ଏବଂ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ଦୈନନ୍ଦିନ ସମସ୍ୟା ଅଛି, ସରକାରୀ ଯୋଜନା ଅଛି, ଇଏ ଏକ ଲାଭାର୍ଥୀ ସୁବିଧା କେନ୍ଦ୍ରରେ ମଧ୍ୟ ପରିଣତ ହେବ, ମୋର ଆଗ୍ରହ।
ପ୍ରଦୀପ କୁମାର ବଳ, ସରପଞ୍ଚ, ଫତେପୁର ଗ୍ରାମ ପଞ୍ଚାୟତ, ତିହିଡ଼ି ବ୍ଲକ। ଦୀର୍ଘ 2017 ପଞ୍ଚାୟତ ନିର୍ବାଚନ ନବଗଠିତ ଫତେପୁର ଗ୍ରାମ ପଞ୍ଚାୟତ ପରଠାରୁ ଦୁଇ ଟର୍ମ ହେଇଗଲେ, ନିର୍ବାଚନ ସରିଲାଣି, ଆଜିକୁ 8 ବର୍ଷ ହେଇଯିବ। ଏ ଫତେପୁର ଗ୍ରାମ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନିର୍ମାଣ ହୋଇପାରୁନାହିଁ। ମନ୍ତ୍ରୀ ଆଜି ଯେ ଶିଳାନ୍ୟାସ କରିବେ, ଫତେପୁର ଗ୍ରାମ ପଞ୍ଚାୟତର ଗୃହ ଶିଳାନ୍ୟାସ କରିବେ। ଦୀର୍ଘ
ମୋକଦ୍ଦମା ଚାଲିଥିଲା, କଣ କହିବେ?
ମାଲିକ ମକଦ୍ଦମା ଚାଲିଥିଲା, କିଛି ନାହିଁ, ମାନେ ଖାଲି ଯେହେତୁ ଭାରତୀୟ ଜନତା ପାର୍ଟି ଏଠି ପୂର୍ବ ସରକାର ଯିଏ ଥିଲେ ତାଙ୍କୁ ପରାସ୍ତ କରୁଥିଲେ। ଦୀର୍ଘ 20 ଅବିଭକ୍ତ କୋଲ ଗ୍ରାମ ପଞ୍ଚାୟତରୁ 20 ବର୍ଷ ଧରି ଭାରତୀୟ ଜନତା ପାର୍ଟି ପରାସ୍ତ କରୁଥିଲା, ଯେଉଁଥିପାଇଁ କି ସିଏ ବିନା ମକଦ୍ଦମାରେ, ବିନା କଥା କିଛି ନାହିଁ, ମକଦ୍ଦମା କରି ଗୋଟେ ପଞ୍ଚାୟତ କାର୍ଯ୍ୟାଳୟଟାକୁ ବନ୍ଦ କରି ଖାଲି ହେଲ୍ଡଅପ୍ କରି ଚାଲିଥିଲେ, ଡେଟ୍ ପରେ ଡେଟ୍ ଘୁଚେଇ ଚାଲିଥିଲେ। କିନ୍ତୁ ଶେଷରେ 19/11 ହାଇକୋର୍ଟ, ଉଚ୍ଚ ନ୍ୟାୟାଳୟ କଟକ ନ୍ୟାୟ ଦେଲେ ଯେ ତାଙ୍କର ଯେଉଁ ରହିତାଦେଶ ଥିଲା ତାକୁ ଖାରଜ କଲେ ଆଉ କେସ୍କୁ ବି ଖାରଜ କଲେ। ଆଉ ପଞ୍ଚାୟତ କାର୍ଯ୍ୟାଳୟ ଫତେପୁର ହେବା ପାଇଁ ମାନ୍ୟବର ହାଇକୋର୍ଟର ବିଚାରପତି ନିର୍ଦ୍ଦେଶ ଦେଲେ। ବିଡ଼ିଓ, କଲେକ୍ଟର, ପିଓ ସମସ୍ତଙ୍କୁ ଚିଠି କରି ଜଣାଇଲେ ଶୀଘ୍ର କାମ ଆରମ୍ଭ କରିବା ପାଇଁ। ଆଜି ମାନ୍ୟବର ମନ୍ତ୍ରୀ, ଆମ ଓଡ଼ିଶାର ଆଶାର ଆଲୋକ, ଏ ମାଟିର ପୁଅ, ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଦାୟାଦ, ଯେଉଁ ବିଷ୍ଣୁ ସେଠୀ ଏ ଫତେପୁର ପଞ୍ଚାୟତ ପାଇଁ ବିଧାନସଭାରେ କୋଶ୍ଚେନ୍ କରିଥିଲେ, ଆଜି ତାର ରୂପରେ ପୂର୍ଣ୍ଣ ହେବା ପାଇଁ ଯାଉଛି, ଆଜି ତାର ଶିଳାନ୍ୟାସ ହେବା ପାଇଁ ଯାଉଛି। ସ୍ୱର୍ଗତ ବିଷ୍ଣୁ ସେଠୀ ଯେଉଁଠି ଥାନ୍ତୁ, ମୁଁ ତାଙ୍କୁ ଏଇଠୁ କୋଟି କୋଟି ପ୍ରଣାମ କରୁଛି। ସେ ମୋର ନେତା, ସେ ମୋର ଆଜି ନେତା, କାଲି ନେତା, ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ ମୋର ନେତା ବିଷ୍ଣୁ ସେଠୀ, ମୋର ନେତା ସୂର୍ଯ୍ୟବଂଶୀ ସୁରଜ ଆଜି ଶୁଭ ଦେବା ପାଇଁ ଆସୁଛନ୍ତି। ଆପଣମାନେ ଦେଖୁଥିବେ ଫତେପୁର ଗ୍ରାମ ପଞ୍ଚାୟତରେ ଜନସାଧାରଣଙ୍କର କେଉଁଭଳି ଭାବରେ ଉତ୍ସାହ ଅଛି। 9 ବର୍ଷ, 8-9 ବର୍ଷ ପରେ
ସମୁଦ୍ର ପାଲଟିଛି ଆଜି।
ହଁ, ଜନସମର୍ଥନ ଅଛି ଆମକୁ। ଆପଣଙ୍କର ସେଠି 31 ଡିସମିଲ ଜାଗା ଅଛି, ଜାଗା ନାହିଁ ନାହିଁ କହି କିନ୍ତୁ ମୁଁ ତହସିଲଦାର ମାନ୍ୟବର ଜୟଦତ୍ତ ଆଚାର୍ଯ୍ୟ, ବିଡ଼ିଓ ନିରଞ୍ଜନ ବାରିକ, ପୂର୍ବତନ ବିଡ଼ିଓ ଜ୍ୟୋତିର୍ମୟୀ କରଙ୍କୁ ଧନ୍ୟବାଦ ଦେଉଛି। ସେ ଜାଗାକୁ ମାପଚୁପ କରି ବାହାର କରି ଉଚ୍ଚତମ ନ୍ୟାୟାଳୟ ଯେଉଁ ଆଦେଶ ପ୍ରଦାନ କରିଛନ୍ତି, ଆଉ ଥରେ ଉଚ୍ଚତମ ନ୍ୟାୟାଳୟକୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ମାନ୍ୟବର ମନ୍ତ୍ରୀଙ୍କର ବି ସମ୍ପୂର୍ଣ୍ଣ ସହଯୋଗ, ସମ୍ପୂର୍ଣ୍ଣ ଉଦାସ ଫତେପୁର ଗ୍ରାମ ପଞ୍ଚାୟତ ପାଇଁ। ମନ୍ତ୍ରୀଙ୍କର ଫତେପୁର ଗ୍ରାମ ପଞ୍ଚାୟତ ବିକାଶର ପଞ୍ଚାୟତ ହେବ, ତାଙ୍କର ପଞ୍ଚାୟତ ଏଇଟା ସେ ନିଜ ହାତକୁ ନେଇଛନ୍ତି।
ଭଦ୍ରକ ତିହିଡ଼ିରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।